ପିଲାମାନେ, ଆମେ ସମାସର ତିନୋଟି ପର୍ଯ୍ୟାୟ ଆଲୋଚନା କରି ସାରିଛନ୍ତି, ତିନୋଟି ଭିଡ଼ିଓ ତମେ ଦେଖି ସାରିଛ। ତେବେ ଆଜି ଏଇ ଚତୁର୍ଥ ଭାଗ ଭିଡ଼ିଓରେ ଆମେ ଆଗକୁ ଯିବା ପୂର୍ବରୁ ପୁଣି ଥରେ ସମାସର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା ମୁଁ ଉଚିତ ମନେ କରୁଛି। ଭଲ ଭାବରେ ଦେଖ, ସମାସର ପ୍ରକାର ଭେଦ ବା ଆମେ ପଢ଼ିଛନ୍ତି ଅର୍ଥର ପ୍ରାଧାନ୍ୟ ଦୃଷ୍ଟିକୁ ସମାସରୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ ଏବଂ ବହୁବ୍ରୀହି। ଏମାନଙ୍କ ମଧ୍ୟରୁ ପ୍ରଥମ ତିନୋଟି ଆମେ ଆଲୋଚନା କରିସାରିଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀଭାବ ସମାସ ଏବଂ ବହୁବ୍ରୀହି ସମାସ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦ୍ୱନ୍ଦ୍ୱ ସମାସ ବିଷୟରେ କିଛି ଜାଣିବା। ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହୁଅନ୍ତି ଓ ପ୍ରତ୍ୟେକ ସମସ୍ୟମାନ ପଦର ପ୍ରାଧାନ୍ୟ ରହେ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଦେଖିବା, ଦୁଇ ବା ତତୋଧିକ ପଦ ମିଳିଲେ ହରି ଓ ହର ଏକ ପଦ ହେଲେ ହରିହର। ପ୍ରତ୍ୟେକ ସମସ୍ୟମାନ ପଦ ଅର୍ଥାତ୍ ହରି ଏବଂ ହର ଉଭୟର ଏଠି କଣ କଲା? ପ୍ରାଧାନ୍ୟ ରହିଲା। ସମସ୍ତ ପଦରେ ହରି ରହିଲା, ହର ମଧ୍ୟ ରହିଲା। ସେଭଳି ମାଛ ଓ ମାଂସ, ମାଛ ମାଂସ, ଉଭୟ ସମସ୍ୟମାନ ପଦ ମାଛ ଏବଂ ମାଂସ ଏଠାରେ ରହିଲେ, ପ୍ରାଧାନ୍ୟ ରହିଲା। ସେଇଭଳି ଆଉ କେତୋଟି ଉଦାହରଣ: ଧନ ଓ ଜନ, ଧନ ଜନ, କ୍ଷୀରି ଓ ପିଠା, କ୍ଷୀରି ପିଠା, ଜାୟା ଓ ପତି, ଦମ୍ପତି, ଧନ ଜନ, ଗୋପ ଓ ଲକ୍ଷ୍ମୀ। ଦେଖ, ଉଭୟ ସମସ୍ତ ସମସ୍ୟମାନ ପଦ ଏଠାରେ ରହିଲେ ଧନ ଜନ, ଗୋପ, ଲକ୍ଷ୍ମୀ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ପଦ ହୋଇଥାଏ ଓ ତାହାର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଯେଭଳି ଉଦାହରଣ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ତାହେଲେ ପ୍ରଥମ ପଦ ଆ, ପରପଦ ଜୀବନ, ବା ପୂର୍ବପଦ ଆ ପରପଦ ଜୀବନରେ ଆ ହେଉଛି ଅବ୍ୟୟ, ତେଣୁକରି ଅବ୍ୟୟୀ ଭାବ। ମରଣ ପର୍ଯ୍ୟନ୍ତ ଆମରଣ, ପୂର୍ବପଦ ଆ ପରପଦ ମରଣ, ତେଣୁ ଆ ହେଲା ଅବ୍ୟୟ, ତେଣୁକରି ଅବ୍ୟୟୀଭାବ ସମାସ। ସେଇଭଳି ଆଉ କେତୋଟି ଉଦାହରଣ: କୂଳର ସମୀପ ଉପକୂଳ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ ଆ ଅବ୍ୟୟ ପଦ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, କ୍ଷଣକୁ କ୍ଷଣ ପ୍ରତିକ୍ଷଣ ଏବଂ ବିଘ୍ନର ଅଭାବ ନିର୍ବିଘ୍ନ। ଆଗକୁ ଯିବା, ବହୁବ୍ରୀହି ସମାସ ବିଷୟରେ ଆଲୋଚନା କରିବା। ଯେଉଁ ସମାସରେ ସମସ୍ତ ପଦର ଅର୍ଥ ପୂର୍ବପଦ ବା ପରପଦକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ତାହେଲେ ବହୁବ୍ରୀହି ସମାସରେ ପୂର୍ବପଦ ପରପଦ କିଛି ବୁଝେଇବ ନାହିଁ, ନୂଆ ଅର୍ଥ ବୁଝେଇବ। ଉଦାହରଣ ଦେଖିବା, ପୀତ ଅମ୍ବର ଯାହାଙ୍କର ସେ ପୀତାମ୍ବର। ପୀତ ହଳଦିଆ, ଅମ୍ବର ବସ୍ତ୍ର, ଦୁଇଟା ଅଲଗା ଅଲଗା ଅର୍ଥ, କିନ୍ତୁ ପୀତାମ୍ବର ହେଲେ ଭଗବାନ ଶ୍ରୀକୃଷ୍ଣ। ବୀଣା ପାଣିରେ ଯାହାର, ବୀଣା ପାଣି ମାନେ ହସ୍ତ, କିନ୍ତୁ ଏଠି ବୀଣା ପାଣି ଉଭୟ କାହାର ଅର୍ଥ ପ୍ରକାଶ ନ କରେ, ବୀଣା ପାଣି ମା ସରସ୍ୱତୀଙ୍କ ନାଁକୁ ବୁଝାଉଛି। ନୀଳ ଅମ୍ବର ଯାହାର, ନୀଳାମ୍ବର ଆଉ ଗୋଟିଏ ଉଦାହରଣ। ସେଭଳି ଚକ୍ର ପାଣିରେ ଯାହାର, ଚକ୍ର ହେଲା ଚକ୍ର, ପାଣି ହାତ, କିନ୍ତୁ ଏଠି ଅଲଗା ଅର୍ଥ ବୁଝାଉଛି, ଚକ୍ର ପାଣି ମାନେ ସେଇ ଭଗବାନ ବିଷ୍ଣୁ। ଗଦା ପାଣିରେ ଯାହାର ଗଦା ପାଣି, ପଦ୍ମ ନାଭିରେ ଯାହାର ପଦ୍ମନାଭ। ପଦ୍ମ ଗୋଟିଏ ଫୁଲ, ନାଭି ଶରୀରର ଏକ ଅଂଶ, କିନ୍ତୁ ଆକୁ ନ ବୁଝାଇ ପଦ୍ମନାଭ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ବୁଝେଇଲା। ତେବେ ଏଠାରେ ବୁଝିଲ, ସମସ୍ତ ପଦରେ ଅର୍ଥ ପୂର୍ବ ବା ପରପଦକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝେଇବ, ଏହା ହେଉଛି ବହୁବ୍ରୀହି ସମାସ। ଏହାର ଉପମିତ ବହୁବ୍ରୀହି କଣ ବୁଝିବା? ବହୁବ୍ରୀହିର ଅନ୍ୟ ଏକ ପର୍ଯ୍ୟାୟ। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ଥାଇ ସମସ୍ତ ପଦ ଅନ୍ୟ ଅର୍ଥକୁ ବୁଝାଇଥାଏ, ତାହାକୁ ଉପମିତ ବହୁବ୍ରୀହି କୁହାଯାଏ। ଆଗରୁ ଆମେ ଉପମାନ ଏବଂ ଉପମେୟ ବିଷୟରେ ବୁଝିଛନ୍ତି। ସୂର୍ପ ପରି ନଖ ଯାହାର ସୂର୍ପ ନଖା, ପଦ୍ମ ପରି ବଦନ ଯାହାର ପଦ୍ମ ବଦନା। କାହାକୁ ତୁଳନା କରାଯାଏ? ବଦନକୁ। କାହା ସହିତ? ପଦ୍ମ ସହିତ। ତେଣୁ ଏଠାରେ ଦେଖ, ଉପମାନ ପୂର୍ବରେ ରହିଲା, ଉପମେୟ ପରେ ରହିଲା, ଯାହାକୁ ତୁଳନା କରାଯାଉଛି ତାକୁ ପରେ ରହିଛି। ମୀନ ନୟନ ପରି ନୟନ ଯାହାର ମୀନ ନୟନା, ମରାଳ ଗମନ ପରି ଗମନ ଯାହାର, ମରାଳ ମତ୍ସ୍ୟ ପରି ଯିଏ ଗମନ କରେ, ମରାଳ ଗମନା। ହାତୀ କାନ ପରି କାନ ଯାହାର ହାତୀ କାନିଆ, ପିକ ବଚନ ପରି ବଚନ ଯାହାର ପିକ ବଚନା, ମୃଗ ନୟନ ପରି ନୟନ ଯାହାର, ମୃଗ ନୟନକୁ ମୃଗ ନୟନ ସହିତ ତୁଳନା କରାଗଲା ବା ଉପମା ଦିଆଗଲା। ଆଗକୁ ଯିବା, ନିଷେଧାର୍ଥକ ବହୁବ୍ରୀହି କଣ ଜାଣିବା। ନାସ୍ତିବାଚକ ଶବ୍ଦ ପୂର୍ବପଦ ଥାଇ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଏ। ତାହେଲେ ପୂର୍ବପଦ ନାସ୍ତିବାଚକ ଥିବ। ବିଗତ ହୋଇଛି ଧବ ଯାହାର ବିଧବା, ନାହିଁ ପାପ ଯାହାର ନିଷ୍ପାପ, ନାହିଁ ଧନ ଯାହାର ନିର୍ଧନ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ଆଗକୁ ଯିବା, ବ୍ୟତିହାର ବହୁବ୍ରୀହି। ପରସ୍ପର ଯୁଦ୍ଧ ଅର୍ଥରେ ଏକ ଜାତୀୟ ଦୁଇଟି ପଦର ସମାସକୁ ବ୍ୟତ୍ୟହାର ବହୁବ୍ରୀହି କୁହାଯାଏ। ଯୁଦ୍ଧ ଅର୍ଥରେ କିନ୍ତୁ ଏକ ଜାତୀୟ ଦୁଇଟି ପଦ ଆସୁଥିବ। କେଶକୁ କେଶ ଧରି ଯେଉଁ ଯୁଦ୍ଧ, ଯୁଦ୍ଧ ଅର୍ଥରେ ତାହେଲେ ଏକ ଜାତୀୟ ଦୁଇଟି ଅର୍ଥ ବ୍ୟବହାର ହେଲା, ତେଣୁକରି କେଶା କେଶୀ। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ, ଠେଙ୍ଗା ଠେଙ୍ଗି। ବାଡ଼ି ଦ୍ୱାରା ବାଡ଼ି ଦ୍ୱାରା ଯେଉଁ ଯୁଦ୍ଧ, ବାଡ଼ା ବାଡ଼ି, ଏହା ହେଉଛି ବ୍ୟତ୍ୟାହାର ବହୁବ୍ରୀହି। ଏବେ ସହାର୍ଥ ବହୁବ୍ରୀହି ଦେଖିବା କଣ। କୌଣସି ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ସମାସ ହୁଏ ତାହାକୁ ସହାର୍ଥ ବହୁବ୍ରୀହି କୁହାଯାଏ। ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ସହ ଲାଗିଲା ସହିତ। ଶ୍ରଦ୍ଧା ସହିତ ଯାହା ସଶ୍ରଦ୍ଧ, ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ, ଲାଜ ସହ ଯେ ସଲ୍ଲାଜ, ପରିବାର ସହ ଅଛନ୍ତି ଯେ ସପରିବାର। ତେବେ ଆଉ କିଛି ଦେଖିବା, ଅନ୍ୟ କେତେକ ବହୁବ୍ରୀହି ସମାସ ଦେଖିବା। ପୁତ୍ର ନାହିଁ ଯାହାର ଅପୁତ୍ରକ, ସୁନ୍ଦରୀ ନାମିନୀ ଭାର୍ଯ୍ୟା ଯାହାର ସୁନ୍ଦରୀ ଭାର୍ଯ୍ୟା, ପୁଷ୍ପ ଧନୁ ଯାହାର ପୁଷ୍ପ ଧନ୍ୱା, ପିନାକ ଧନୁ ଯାହାର ପିନାକ ଧନ୍ୱା, ଯୁବତୀ ଜାୟା ଯାହାର ଯୁବ ଜାୟା, ତାର ନାହିଁ ଯହିଁରେ ବେତାର। ନିତ୍ୟ ସମାସ କଣ ପିଲାମାନେ? ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ। ସମାସ ବାକ୍ୟ ନଥିବ, ଦୀର୍ଘ ଉକ୍ତିଟା ନଥିବ, ତାହାକୁ ନିତ୍ୟ ସମାସ କୁହାଯାଏ। ଯେଭଳି କୃଷ୍ଣ ସର୍ପ, ନୀଳକନ୍ଦର, ପୋକଶୁଙ୍ଘା, ବିଲୁଆ ଖାଇ ଇତ୍ୟାଦି। ତେବେ ପିଲାମାନେ ଏ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖ ଏବଂ ଲେଖି ଲେଖି ଅଭ୍ୟାସ କର। ରଖୁଛି, ଧନ୍ୟବାଦ।